କାମ ଗୋଟିଏ, କିନ୍ତୁ ବିଲ୍ ହୋଇଛି ଦୁଇଥର। ଏମିତି ଏକ ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଲି ଗ୍ରାମରୁ। ଏନେଇ ବ୍ଲକ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉନଥିବା କହୁଛନ୍ତି ଗ୍ରାମବାସୀ। ଲୋକଙ୍କ କହିବା ଅନୁଯାୟୀ, ଗ୍ରାମ ପଞ୍ଚାୟତ ତରଫରୁ ଗ୍ରାମର ରାସ୍ତା କଡ଼ରେ ଏକ ଯାତ୍ରୀ ପ୍ରତୀକ୍ଷାଳୟ ଗତ 2022-23 ମସିହାରେ 1 ଲକ୍ଷ ଟଙ୍କା ବ୍ୟୟରେ ପଞ୍ଚମ ରାଜ୍ୟ ଅର୍ଥ ଆୟୋଗ ଅନୁଦାନ ତରଫରୁ ନିର୍ମାଣ କରାଯାଇଥିଲା। ଏହାକୁ ଗତ 2022 ସେପ୍ଟେମ୍ବର 4 ତାରିଖରେ ତତ୍କାଳୀନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଓ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। କିନ୍ତୁ କିଛି ମାସ ତଳେ ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଗ୍ରାମବାସୀଙ୍କ ଅଜାଣତରେ ଉକ୍ତ ପ୍ରତୀକ୍ଷାଳୟର ସାଇନବୋର୍ଡକୁ ଲିଭାଇ ଦେଇ 1,57,345 ଟଙ୍କାର କାର୍ଯ୍ୟ ହୋଇଥିବା ଲେଖାଯାଇଥିଲା। ଗ୍ରାମବାସୀ ପରେ ଏହି ବୋର୍ଡକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରତୀକ୍ଷାଳୟର ଉପର ଭାଗରେ ସାମାନ୍ୟ ପରିବର୍ତ୍ତନ କରାଯାଇଥିବା ବେଳେ କୌଣସି କାମ ହୋଇନାହିଁ। କିନ୍ତୁ ଏତେ ଟଙ୍କାର କାମ କେମିତି ହେଲା ବୋଲି ସେମାନେ ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ଯଦି ଯାତ୍ରୀ ବିଶ୍ରାମଗାର ପାଇଁ ଅନୁଦାନ ଆସିଲା, ତାହେଲେ ଅନ୍ୟତ୍ର କରିବା କଥା, କିନ୍ତୁ ପୁରୁଣା କାର୍ଯ୍ୟକୁ ନୂଆ ଦେଖାଇ ବିଲ୍ କରିବା କେତେ ନ୍ୟାୟସଙ୍ଗତ ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି। ଏହାର ତଦନ୍ତ କରି ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି, ନହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ତତ୍କାଳୀନ ବିଜେଡି ସରକାରରେ ଅନେକ କାମରେ ଦୁର୍ନୀତି ହୋଇଛି, ତେଣୁ ଏହି କାମ ସହ ସବୁ କାମର ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ପୂର୍ବତନ ଖଡ଼ିଆଳ ବିଧାୟକ ହିତେଶ କୁମାର ବଗର୍ତ୍ତୀ। ଏନେଇ ସିନାପାଲି ବିଡିଓ ଅବିନାଶ ଲାକ୍ରାଙ୍କୁ ପଚାରିବାରୁ କିଛି କାମ ହୋଇଛି, କିନ୍ତୁ ଆଦୌ ବିଲ୍ କରାଯାଇନି। ସେ ନିଜେ ଯାଇ ଏହାର ତଦନ୍ତ କରିବେ, ଉପଯୁକ୍ତ ପଦକ୍ଷେପ ନେବେ ବୋଲି କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ, ଯେଉଁ କନିଷ୍ଠ ଯନ୍ତ୍ରୀ ଯାତ୍ରୀ ବିଶ୍ରାମଗାର ନିର୍ମାଣ ସମୟରେ କାର୍ଯ୍ୟ ତଦାରଖ କରୁଥିଲେ, ଦ୍ୱିତୀୟ ଥର କାର୍ଯ୍ୟରେ ମଧ୍ୟ ସେ ତଦାରଖ ଦାୟିତ୍ୱରେ ଅଛନ୍ତି। ଏଣୁ ଜାଣିଶୁଣି ଗୋଟିଏ କାମକୁ ଦୁଇଥର କରିବା କେତେ ଯୁକ୍ତିଯୁକ୍ତ, ଏହା ତଦନ୍ତ ସାପେକ୍ଷ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କର ନାଁ କାଣା?
ବିଦ୍ୟାଧର ମେହେର।
ଆଚ୍ଛା ମେହେର ଆଜ୍ଞା, କହନ୍ତୁ, ଏଇ ଯେନ୍ ପ୍ରତୀକ୍ଷାଳୟ ଆପଣଙ୍କର ଗାଁରେ ଯେନ୍ ହେଇଛେ, ସେଥିରେ ଘୋଟାଲା ପଇସା ଖାଇ ଦେଇଛେ ବୋଲିକରି କହୁଛନ୍, କାଣା ହେଇଛେ ସବୁ କଥା କହନ୍।
ଏଇଟା ଆଜ୍ଞା 1,57,000 ଟଙ୍କାର ପୁରା ଫଲ୍ସ ବିଲ୍ କରି ଖେଇଛନ୍ ଏମାନେ। ଏଥିରେ କିଛି କାମ ନେଇ କରି।
ଆଗରୁ ଥିଲା ନା ଏଇଟା?
ଆଗରୁ ଥିଲା ନା ଆଜ୍ଞା ଯାତ୍ରୀ ବିଶ୍ରାମଗାର। ଆର୍ ଏଇଟା ତୁରନ୍ତ ବ୍ୟବସ୍ଥା କରାଯାଉ ଆର୍ ସେମାନକେ ତାର ବ୍ୟବସ୍ଥା କରାଯାଉ। ସେଟା ଜେଇ ନା ହେଇଛେ ବୋଲି କହୁଛନ୍, କହିଲେ କି ନାଇଁ।
ହ୍ୟାଲୋ, ଦୁର୍ନୀତି ହେଇছে, ଡବଲ ବିଲ୍ କରି ଖେଇ ଦେଇଛନ୍ ବୋଲି ଅଭିଯୋଗ ଅଛି। ଆପଣ ବି ଆସିବେ, ଦେଖିଲେ କାଣା ତଦନ୍ତ ଦାବି କରିବେ?
ମୁଁ ଦେଖୁଥିଲି ଗଣ୍ଡାବାହାଲି ଜିପିରୁ 2022-23ରେ 1 ଲକ୍ଷ ଟଙ୍କାରେ ଯାତ୍ରୀ ବିଶ୍ରାମଗାର ହେଇଛେ ଆଉ ତାର କମ୍ପ୍ଲିଟ୍ କାମ ସମ୍ପୂର୍ଣ୍ଣ ଭାବେ ହେଇସାରିଛେ। ତାରପରେ 2023-24ରେ ଆଉ ଗୋଟେ ବୋର୍ଡ଼ ଲଗା ହେଇଛେ ଆଉ 1,57,000 ଟଙ୍କା, 1,57,345 ଟଙ୍କାର ଆଉ ଗୋଟେ ଅଟକଳ କରିକି ବିଲ୍ ତିଆରି କରିଛନ୍। ଆଉ ଥରେ ତାର ବର୍ଷେ ପରେ, 2 ବର୍ଷ ପରେ ଆଉ 23-24ରେ ଆଉ ଥରେ ତାকে ବିଲ୍ କରିକିରି ମାନେ ପଇସା ଆତ୍ମସାତ କରାହେଇଛେ। ଏଇଟା ମୋର ତ ଏଇଭଳିଆ ପ୍ରତୀତ ହେଉଛେ ଆଉ ତାର ପୁରା ସମ୍ପୂର୍ଣ୍ଣ ଇନକ୍ୱାରି ଦରକାର ଆଉ ନିଶ୍ଚିତ ଭାବରେ ତାର ଉପରେ ପଦକ୍ଷେପ ନିଆଯିବ। ଏଥିରେ ପରବର୍ତ୍ତୀ ସମୟରେ ରାଜେନ୍ଦ୍ର ଢୋଲକିଆ ଯେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ସେ ଆସିକରି ଉଦ୍ଘାଟନ କରିଛନ୍। ଏନେ ସ୍ଥାନୀୟ ବିଧାୟକ ବି ଆସିକରି ଉଦ୍ଘାଟନ ସାମିଲ ହେଇଛନ୍, ତାଙ୍କର ବୋର୍ଡ଼ ଲାଗିଛେ ଆଉ ତାର ନିଶ୍ଚିତ ଭାବରେ ଇନକ୍ୱାରି ଦରକାର। ଆର୍ ଲୋକ ବି ସଚେତନ। ଆଜି ଏଇ ଯୁଗରେ ଏଇଭଳିଆ ପଇସା ଆତ୍ମସାତ କରବାରଟା ଦୀର୍ଘ 24 ବର୍ଷ ନବୀନ ପଟ୍ଟନାୟକ ସରକାର ଏଇଟା ନୂଆ କଥା ନାଇଁ। ସେ ବହୁତ ଜାଗାରେ ଏଇଭଳିଆ କାମ ହେଇଛେ ଆଉ ଏ ଭିତରେ ବହୁତ କଥା ବାହାରିଛେ। ଆମେ ଏସବୁ ବିଷୟ ବର୍ତ୍ତମାନ ସରକାରକୁ ଆମେ ତାର ଜଣାବାର ବ୍ୟବସ୍ଥା କରିବା, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା। ଆଉ ଆପଣମାନଙ୍କ ମାଧ୍ୟମରେ ବି ଏଇଟା କେନ୍ତା ଠିକ୍ ମାନେ ସତ୍ୟ ଘଟଣା ସାମ୍ନାକେ ଆସିବାର କଥା, ମାନେ ପତ୍ରିକା ମାଧ୍ୟମରେ, ଆଉ ସେ ମେସେଜଟା ରାଜ୍ୟ ପର୍ଯ୍ୟନ୍ତ ପହଞ୍ଚିବାର କଥା। ଯେହେତୁ ଗୋଟେ ସୁସ୍ଥ ସମାଜ ଗଠନରେ ଆମର ସମସ୍ତଙ୍କ ଭୂମିକା ରହିଛେ, ପତ୍ରକାର, ରାଜନେତା, ସମାଜସେବୀ ସମସ୍ତଙ୍କର, ଆମେ ନିଶ୍ଚିତ ଭାବରେ ତାକେ ଉଜାଗର କର୍ମ ଆଉ ସାମ୍ନାକୁ ଆଣମୁ ଆଉ ତାର ଦୁର୍ନୀତି ମୂଳୋତ୍ପାଟନ ହେବା, ଏଇ ବିଶ୍ୱାସ ମୋର ରହିଛି।
ଏଇଟା ମୁଁ ଯେତେବେଳେ ଯିବି ଆଉ ଦେଖିବି, ଯେହେତୁ ଆଗରୁ ସେ ବସ୍ ଶ୍ରେଣୀଟା ଥିଲା, ବଟ୍ ସେଇଥିରୁ ରିପେୟାର କିଛି ଗୋଟେ ହେଇଛି, ଯୋଉଟାକି ନିଜେ ଏକା ଯାଇକି ତଦନ୍ତ କରିକି ଜଣାପଡ଼ିବ କେତେ କ'ଣ ଆମାଉଣ୍ଟଟା ଖର୍ଚ୍ଚ ହେଇଛି, ସେଇ ହିସାବରେ ଏକା ବିଲ୍ଟା ସିଗ୍ନେଚର ହେବ।
ଗାଁ ଲୋକ କହୁଛନ୍ତି ଯେ ଲୁପା ଛୁପା ରାତିରେ ବୋର୍ଡଟା, ସାଇନବୋର୍ଡଟା କରାଯାଇଛି।
ନା, ଏମିତି କିଛି ନାହିଁ। ସିଟିଜେନ୍ ଇନଫର୍ମେସନ୍ ବୋର୍ଡ଼ ଯୋଉଟା ଥାଏ, ସେଇଟା ଆକ୍ଚୁଆଲି ଲୋକମାନଙ୍କୁ ଜଣେଇବାର ଅଛି କି ସେଟାକୁ ପ୍ରୋଜେକ୍ଟଟା ଆସିଛି ଏତିକି ଆମାଉଣ୍ଟଟା, ସେଇ ହିସାବରେ କାମଟା ସେତିକି ଆମାଉଣ୍ଟର ହେବ କରିକିରି।
ଆପଣ କହୁଛନ୍ତି ହେଇନି?
ନା, ଏବେ ଯାଏଁ ବିଲ୍ଟା ହେଇନି କି କିମ୍ବା କାମଟା ବି ହେଇନି। ଅଧା କାମ ଖାଲି ରହିଯାଇଛି, ବଟ୍ ତାର ବିଲ୍ ଏବେ ଯାଏଁ ଗୋଟେ ବି ବିଲ୍ ପାସ୍ ହେଇନି।
ମୁଁ ଗୋଟେ ୱାର୍ଡ଼ ଏକ୍ସ ୱାର୍ଡ଼ ମେମ୍ବର। ଆଉ ପଞ୍ଚାୟତରେ ଯାହା ଦୁର୍ନୀତି କାମ ଚାଲିছে, ପଇସା ମାନେ ସବୁ ଧୂଳିସାତ କରି ଦେଉଛନ୍, ସବୁ ଆତ୍ମସାତ କରି ଦେଉଛନ୍। ଗୋଟେ ଗୋଟେ କାମକେ ଡବଲ ଡବଲ ବିଲ୍ କରତେ ଚାଲିଛନ୍। ଯେହେତୁ କି ଆମର ବିଶ୍ରାମଗାର ଆମେ ଦେଖିପାରନୁ ଯେ ଯେନ୍ଟାକି ଉଚିତ କାମ ଥିଲା ତ କାମ ଥିଲା, ସେ ସାଇନବୋର୍ଡ଼କେ ଲିଭେଇ କରି ପୁନର୍ବାର ନୂଆ ସାଇନବୋର୍ଡ଼ ଗୋଟେ କରିଦେଇଛନ୍। କେତେ 1 ଲକ୍ଷ କେତେ ହଜାର 57,000ର ଇଏ କରିଦେଇଛନ୍। ଯାଇକରି ବିଡ଼ିଓ ସାମ୍ନାକେ ବି ମୁଭ୍ କରିଛନ୍, ଆମେ ବି ଯାଇଥିନୁ, ବୁଝିଲ କି ନି? ଏ ଦୁର୍ନୀତି କାମ ଗୁଡ଼ାକ ନାଇଁ ହଉ ଆର୍ ଉଚିତ ଶାସ୍ତି ଏମାନକେ ଦିଆ ହଉ। ଆପଣ ଓଟିଭି ଫୋଟିଭି ଯେତେ ଅଛେ ସବ୍ ଜାଗାକେ ପହଞ୍ଚେଇ ଦିଅନ୍। ଆମେ ଏଇ ସପ୍ତାହିକ ଭିତରେ ନେ ଚିଫ୍ ମିନିଷ୍ଟର ପାଖେ ଭେଟି ଯିମୁ, ଭୁବନେଶ୍ୱର ଯିବାର ଅଛେ। ଆମେ ନେଇ ଛାଣୁ ଆଜ୍ଞା, ଏ ଅନ୍ୟାୟ ଗୁଡ଼ାକକେ ଆମେ ନେଇ ଛାଣୁ। ଯାହା ହେଲେ ହେବା ସେନା ଆଜ୍ଞା, ଆର୍ ଏ ଅନ୍ୟାୟ ଗୁଡ଼ାକକେ ନେଇ ଛାଣୁ।